ଗୋଟିଏ କଣ୍ଟେନରରେ ଗୋମାଂସ ଚାଲାଣ ହେଉଥିବାର ଖବର ପାଇ ହିନ୍ଦୁ ସଂଗଠନର ସଦସ୍ୟମାନେ ଗାଡ଼ିଟିକୁ ପିଛା କରି ତାକୁ ଅଟକାଇଥିଲେ। ପରେ ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି 15 ଟନରୁ ଉର୍ଦ୍ଧ୍ୱ ଗୋମାଂସ ବୋଝେଇ ଥିବା କଣ୍ଟେନରକୁ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୋମାଂସ ବୋଝେଇ କଣ୍ଟେନରଟି କଟକ ତିଗିରିଆରୁ ବାହାରି ପିପିଲି, ନିମାପଡ଼ା, ନିରାକାରପୁର ଦେଇ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ନିରାକାରପୁର ରେଳ ଫାଟକ ପୂର୍ବରୁ ଗାଡ଼ିଟିକୁ ପିଛା କରି ହିନ୍ଦୁ ସଂଗଠନର ସଦସ୍ୟମାନେ ଅଟକାଇଥିଲେ। ଆଉ ସେହି କଣ୍ଟେନରକୁ ସୁରକ୍ଷା ଦେଇ ନେଇଯାଉଥିବା ଏକ ଦାମୀ କାରରୁ 3 ଜଣ ଅଭିଯୁକ୍ତଙ୍କୁ ଗୋ ସୁରକ୍ଷା କର୍ମୀମାନେ ଧରିଥିଲେ। ପରେ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ବୋଝେଇ କଣ୍ଟେନର ଓ କଣ୍ଟେନରକୁ ସୁରକ୍ଷା ଦେଇ ନେଇଯାଉଥିବା ଏକ ଦାମୀ କାରକୁ ଜବତ କରିବା ସହିତ 3 ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି।
ଏ ଆମର ଏଇଠା ନମ୍ବର ବା। ହଁ ବା, ଏଇଟା ନମ୍ବର, ଏଇଟା ଲୋକ ଭିତରେ ଆମର ଏଇ ମୋର।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।